ଆମର ଦାବି ସରକାର ତୁମେ ମାନିନିଅ। ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ ଆମର ଦାବି।
ସୋର ଅନନ୍ତପୁର ମେଡିକାଲରେ ଡାକ୍ତର ନିଯୁକ୍ତି ଦାବିରେ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଡାକ୍ତରଖାନାରେ ନୂତନ ନିଯୁକ୍ତି ଡାକ୍ତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡେପୁଟେସନରେ ନେଇଯିବାରୁ ସ୍ଥାନୀୟ ସରପଞ୍ଚ ଡାକ୍ତରଖାନାର କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେଇଛନ୍ତି। ନୂତନ ନିଯୁକ୍ତ ଡାକ୍ତର ଡାକ୍ତରଖାନାକୁ ଫେରିଥିଲେ ବି ଧାରଣାକାରୀ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଆଠଗୋଟି ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଜଣେ ମାତ୍ର ଡାକ୍ତର କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ସ୍ଥାନୀୟ ସରପଞ୍ଚ ଓ ସମର୍ଥକମାନେ ଦାବି କରି ଗତ 3 ଦିନ ଧରି ଧାରଣା ଦେଇଛନ୍ତି। ଡାକ୍ତରଖାନାରେ ମୌଳିକ ସମସ୍ୟା, ପାନୀୟ ଜଳ, ପରିମଳ, ଆଲୋକ, ନର୍ସ ନିଯୁକ୍ତି, ଚାରି ଡାକ୍ତର ବଦଳରେ ଆହୁରି ଦୁଇ ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ ନିଯୁକ୍ତି ଆଦି ଦାବି କରି ଏହି ଧାରଣା ଦିଆଯାଇଥିବା ଜଣାପଡ଼ିଛି।
95 ଠାରୁ ଚାରୋଟି ଡକ୍ଟର ଥିଲେ ଏବଂ staff nurse, pharmacist, laboratory technician, ସମସ୍ତ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଏଠି ଥିଲା। ସିଏ ସମୟ ଅନୁସାରେ ସବୁଗୁଡ଼ାକ କୁଆଡ଼େ ଉଭେଇ ଯାଇଛି, କାଗଜପତ୍ର ମଧ୍ୟ ନାହିଁ। ସୋରରେ ଖୋଜିଲେ ମିଳୁନି, ବାଲେଶ୍ୱରରେ ଖୋଜିଲେ ମିଳୁନି, ଡାକ୍ତର ବି ନାହାନ୍ତି। ତେଣୁ ଆମର ସିଏଚ୍ସିର ଯେଉଁ ମାନ୍ୟତା ଅଛି, ତା'ର ଷ୍ଟାଫ୍ ପ୍ୟାଟର୍ନ ପାଇଁ ଆମେ ଏଠି ଗଣଧାରଣା ଦେଇଛୁ।
ଆମର ଅନନ୍ତପୁର ଡାକ୍ତରଖାନା 1952 ମସିହାରୁ କାର୍ଯ୍ୟକାରୀ ହେଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଏଟା ପିଏଚ୍ସିରେ ରୂପାନ୍ତରିତ ହେଇଥିଲା। ପିଏଚ୍ସିରୁ ପୁଣି ସିଏଚ୍ସି ହେଲା। କିନ୍ତୁ ସିଏଚ୍ସି ହେଲା ପରେ ଯେଉଁ ସିଏଚ୍ସିର ନର୍ମ ଅନୁସାରେ ଯେଉଁ ଷ୍ଟାଫ୍ ରହିବା କଥା, ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଆସୁନାହାନ୍ତି। ଯିଏକି ଗୋଟେ ସାଧାରଣ ଚିକିତ୍ସା ପାଇଁ ଜଣେ ଡାକ୍ତର ବି ଏ ସିଏଚ୍ସିର ନାହାନ୍ତି। 2 ଦିନ ତଳେ ଜଣେ ଡାକ୍ତର ନିଯୁକ୍ତି ପାଇଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଡେପୁଟେସନରେ ଅନ୍ୟତ୍ର ବଦଳି କରିଦେଲେ। ଆମର ମୌଳିକ ସମସ୍ୟା ଡାକ୍ତରଖାନାର ଯେଉଁଗୁଡ଼ିକ ରହିଛି, ସେ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ଏ ଅନଶନ ଜାରି ରଖିଛୁ।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।